ସାହୁ, ବାସ୍ତବରେ ମା କେତେ ଶୁଣ,
ଆଜ୍ଞା। ମାର ସଂଖ୍ୟା ଅଛି।
ମୁଁ ବେଶୀ କହୁନି, ମା 32 ଜଣ ମା ଅଛନ୍ତି।
32? 32 ମାକୁ 36।
ର, ମୁଁ 7ଟା ମା କଥା କହୁଛି।
ହଁ।
କହିଲେ ରାଜପତ୍ନୀ, ବନ୍ଧୁ ପତ୍ନୀ, ଗୁରୁ ପତ୍ନୀ ତଥୈବ ଚ ପତ୍ନୀ ମାତା ସୁମାତା ଚ ପଞ୍ଚମାତା ଇତି ସ୍ମୃତା। ସାହୁରେ ଚାଣକ୍ୟ କହିଲେ 5ଟି ମା।
ଆଜ୍ଞା। କିଏ?
ରାଜପତ୍ନୀ, ରାଜାଙ୍କର ସ୍ତ୍ରୀ, ସେ ରାଜ୍ୟ ଯାକର ମା, ସେ ରାଣୀ ମା।
ବୁଝିପାରିଲିନି। ଏକ ମା।
ନାଇଁ ଆଜ୍ଞା?
ଆଜ୍ଞା।
ବନ୍ଧୁ ପତ୍ନୀ, ଧରିନେ ତୋର ବଡ ଭାଇ, ବଡ ଭାଇଙ୍କ ସ୍ତ୍ରୀ କି କଣ ଡାକୁ?
ବନ୍ଧୁ। ଆଜ୍ଞା। ଭାଉଜ ଡାକେ।
ଆଉ ଗୋଟିଏ ନାଁ ଅଛି ନୂଆ ବୋଉ।
ମାନେ?
ନୂଆ ବୋଉ ଆମେ ଡାକନ୍ତିନି ଆଜ୍ଞା?
ହଁ।
ଯିଏ ଭାଉଜ ସେ ନୂଆ ବୋଉ, ଯିଏ ଜନ୍ମ ଦେଇଛି ଆମର ବୋଉ ସେ ପୁରୁଣା, ଇଏ ନୂଆ ହେଇକି ଆସିବାରୁ ନୂଆ ବୋଉ।
ହଁ। ପୁରୁଣା। ନୂଆ ବୋଉ।
ତେଣୁ ଭାଉଜ ହେଲା ଗୋଟେ ମା।
ଭାଉଜ ମା।
ର ତୃତୀୟରେ ଗୁରୁ ପତ୍ନୀ, ଗୁରୁଙ୍କର ଯିଏ ପତ୍ନୀ ଗୁରୁମା।
ଆଜ୍ଞା। କିଏ? ଗୁରୁ। ଆଜ୍ଞା। ଗୁରୁମା ତିନି ମା।
ପତ୍ନୀ ମାତା, ଯିଏ ତୁମର ପତ୍ନୀ ତାଙ୍କର ଯିଏ ମା ସେ ଗୋଟେ ମା।
ମାତା। ଆଜ୍ଞା। ମା। ବୁଝିଗଲେ ଆଜ୍ଞା, ଶାଶୁ ମା।
ଆଉ ଗୋଟେ ମା ହଉଛି ସୁମାତା, ଜନ୍ମଦାତ୍ରୀ।
ସୁମାତା। ମା।
ହେଲା 5 ମା।
ପାଞ୍ଚ।
ନାଇଁ?
ଆଜ୍ଞା।
କିନ୍ତୁ ଆଉ ଦିଟା ମା କିଏ?
କିଏ?
ଗୋଟା ମା ହଉଛି ପୃଥିବୀ ମା।
ଓହୋ, ବସୁମାତା, ବସୁମାତା।
6 ହେଲା। ଆଉ ଗୋଟେ ମା ହଉଛି ଗୋମାତା।
ମାନେ?
ଗାଈ।
ଗାଈ ଆମର ମା।
ଗାଈକି ଆମେ ମା କହୁଛୁ।
ସାର୍, ଗାଈ ଯଦି ଆମର ମା, ଷଣ୍ଢ ତ ଆମ ବୋପା।
ରହ। ରହ। ରହ, ସେ କଥା ସିଏ କହିଥିଲେ, ତମେ ସେଗୁଡ଼ା କହନା।
ଆଜ୍ଞା।
ସାହୁ ବାବୁ ସେଠି ଠିଆ।
ଆଜ୍ଞା।
ତେଣୁ ଏମିତି 7ଟା ମା।
ହଁ।
କିନ୍ତୁ ମୋ ଭାଇନା କହିଲେ ଗାଈ ମା, ତାଙ୍କର ଶୁକ ବାବୁ କହିଲେ ଷଣ୍ଢ ହଉଛି ବା।
ହଁ। ବା।
ବସ।
ଆଜ୍ଞା।
କିନ୍ତୁ ମୁଁ ଏଠି ସମାଲୋଚନା କରିବା ବସ
ଆଜ୍ଞା।
କରିବାକୁ ଯିବି ଯେ ଗାଈକି ଆମେ ମା କାହିଁକି କହୁଛେ?
ହଁ। କାରଣଟା କଣ?
ଭାଇନା କହିଲେ ଗାଈ ଠାରୁ କ୍ଷୀର ପିଇକି ଆମେ ବଞ୍ଚୁଛେ ବୋଲି ଗାଈ ହଉଛି ଆମର ମା କହିଛନ୍ତି।
ଆଜ୍ଞା। ମା। ଆଜ୍ଞା।
ଆପଣମାନେ ଶୁଣିଛନ୍ତି।
ଆଜ୍ଞା।
ବାସ୍ତବରେ କଣ ସେତିକି?
ଆଉ କଣ?
କ୍ଷୀର ଦଉଛି ବୋଲି ସେ ମା?
ଆଉ
କଣ ଏମିତି ଯିଏ କ୍ଷୀର ଦେଲା ସିଏ ମା? ର ଶୁଣ ଭାଇନା, ସେ ଦିଗରେ ଦଖଲ ନାହିଁ।
ହଁ।
କାହିଁ ହାତ ମାରୁଛ?
ଆଜ୍ଞା।
ଗାଈ କାହିଁକି ମା?
କାହିଁକି ମା?
ଆପଣମାନଙ୍କର ପରାଶର ସଂହିତା, ମହର୍ଷି ପରାଶର କହିଲେ ଗାଈ କାହିଁକି ମା?
ଆଜ୍ଞା। ମା।
ନା ଗାଈ ପାଖରେ 3ଟା ପବିତ୍ର ନଦୀ ଅଛି ଆଜ୍ଞା।
ତିନିଟା ନଦୀ?
3ଟା ପବିତ୍ର ନଦୀ ଥିବାରୁ ଗାଈ ଆମର ମା।
ଆଚ୍ଛା।
ଭାଇନା ମନେ ରଖ, ପରାଶର ସଂହିତାରେ ଶ୍ଲୋକଟା ଲେଖା ଅଛି।
ଆଚ୍ଛା।
ସେ 3ଟା ନଦୀ କଣ?
କଣ?
କହିଲେ ଗୋମୟଂ ଯମୁନା ସାକ୍ଷାତ, ଗୋମୂତ୍ର ନର୍ମଦା ନଦୀ, ଗଙ୍ଗା କ୍ଷୀରସ୍ତୁ ସାଗର, ଇଏ ତ୍ରୟ ନଦୀ ପ୍ରକୃତି ତାହା। ଗାଈ ପାଖରେ 3ଟା ପବିତ୍ର ନଦୀ।
କି ଆଜ୍ଞା?
ଗୋମୟ ଯମୁନା ସାକ୍ଷାତ।
ସାକ୍ଷାତ।
ଗାଈର ଗୋବରଟା ହଉଛି ଯମୁନା ଭଳି ପବିତ୍ର ଆଜ୍ଞା।
ପବିତ୍ର।
ଆପଣ 5 ତାଲା କୋଠା କରନ୍ତୁ, ଯେତେ ଦାମିକା ମାର୍ବଲ ପକାନ୍ତୁ, ଗୋବର ଟିକେ ନହେଲେ ଶୁଦ୍ଧି ହବ?
ଆଜ୍ଞା। ହଁ। ନାଇଁ ଆଜ୍ଞା।
ହଁ?
ନା।
ପ୍ରତିଷ୍ଠା ବେଳେ ଗୋବର ଦରକାର ହବ ନା?
ଆଜ୍ଞା।
ତେଣୁ ଗାଈର ଗୋବରଟା ଯମୁନା ଭଳି ପବିତ୍ର ସାର୍।
ପବିତ୍ର।
ଗୋମୂତ୍ର ନର୍ମଦା ନଦୀ।
ନଦୀ, ନଦୀ।
ଗାଈର ମୂତ୍ରଟା ହଉଛି ନର୍ମଦା।
ଆଜ୍ଞା।
ପଞ୍ଚଗବ୍ୟ ଭିତରେ ଗୋମୂତ୍ର ଦରକାର।
ଆଚ୍ଛା।
ବ୍ରାହ୍ମଣ ମାନେ ଲିଷ୍ଟ କରନ୍ତି, ଗୋମୂତ୍ର ତା ଭିତରେ ରହିବ।
ଆଜ୍ଞା। ରହିବ।
ତେଣୁ ଗୋମୂତ୍ର ନର୍ମଦା।
ନର୍ମଦା।
ଗଙ୍ଗା କ୍ଷୀରସ୍ତୁ ସାଗର। ଗାଈର କ୍ଷୀରଟା ହଉଛି ଗଙ୍ଗା ଭଳି ପବିତ୍ର।
ପବିତ୍ର।
ତେଣୁ 3ଟା ପବିତ୍ର ନଦୀ ଗାଈ ପାଖରେ ଅଛି ବୋଲି ପରାଶର ଋଷି କହିଲେ ଗାଈ ହଉଛି ଆମର ସର୍ବମାନ୍ୟା, ଗାଈ ହଉଛି ଆମର ମା।
ଆଜ୍ଞା। ମା।
ଖାଲି ସେତିକି ନୁହଁ, ଗାଈ କାହିଁକି ମା?
ଆଉ କଣ? ଆଜ୍ଞା।
ଆପଣମାନଙ୍କର ବାଇଆ ଗୀତାରେ ବାଇଆ ବାବା ଗୋଟେ ପଦ ଧରି ଲେଖିଛନ୍ତି।
ଆଜ୍ଞା।
ଖାଲି ଚାରି ଧାଡ଼ି କଥା କହିଦେଲେ ପାଲା ହେଇଯିବ।
ନା ନା।
ଯାଉ ନା। ବାଇଆ ଗୀତାରେ ବାଇଆ କହିଲେ।
ହଁ।
କହିଲେ ଗୋରୁ ପୃଷ୍ଠେ ବ୍ରହ୍ମା ଏ ବସନ୍ତି ଗଳେ ଜଗତ ପିତା
ଜଗତ ପିତା।
ମୁଖେ ରୁଦ୍ରଗଣ ବିହାର
ସର୍ବଦେବତା।
ଗୋଟେ ଛାନ୍ଦ ଗାଉଛି, ପାଲାକୁ କଣ ଅଡୁଆ ଶୁଣ। କଳା ପାଲାକୁ ଅଡୁଆ ଅମେଳ ପାଳିଆ,
ପାଲାକୁ ଅଡୁଆ ଅମେଳ ପାଳିଆ,
କିରଣ ଛାଡ଼ିଲେ ଖୋଳ,
ଆରେ କିରଣ ଛାଡ଼ିଲେ ଖୋଳକୁ,
ଆରେ ଖୋଳକୁ ଆଉ କିରଣ
ଛାଡ଼ିଲେ ଖୋଳକୁ,
ଆରେ ଗାୟକ ଅଡୁଆ, ଆରେ ଅମିତାକ୍ଷରୀ, ଆରେ ଗାୟକ
ଅଡୁଆ,
ଆରେ ଅମିତାକ୍ଷରୀ, ଆରେ ଭାଙ୍ଗିଗଲେ ସ୍ୱର ତାଳକୁ, ଆରେ ସଧୀରେ
ସଧୀରେ ସଧୀରେ,
ଆରେ କୃପଣ ଗାୟକ ଦଳକୁ, ଆରେ
ସଧୀରେ ସଧୀରେ ସଧୀରେ,
ଆରେ କୃପଣ ଗାୟକ ଆରେ ଦଳକୁ ନଥିଲେ ଦର୍ଶକ, ଆରେ ନଥିଲେ ଦର୍ଶକ,
ନଥିଲେ ରସକେ, ନଥିଲେ ରସକେ,
ଆରେ ଲିଭିଲେ ଜମାଣ
ବେଳକୁ,
ଆଉ ସଖୀ ଇଏ କୃପଣ ଗାୟକ।
କି ମାଡଲ କାଞ୍ଚନ।
ର କବି ହେଉଛନ୍ତି ଇଏ ଆପଣମାନଙ୍କ ନିକଟର କବି କେତନ ଗୌରଚରଣ ସାମନ୍ତ ସିଂହାର, ସୁନାଖଳା ପାଖରେ ବିନୋଦ ପଡ଼ା।
ନିକଟ ସାମନ୍ତ ସିଂହା। ଆଜ୍ଞା।
ନାଇଁ, ସେ କହିଲେ ଯେ ପାଲାକୁ ଅଡୁଆ ଅମେଳ ପାଳିଆ, କିରଣ ଛାଡ଼ିଲେ ଖୋଳକୁ।
ପାଳିଆ, ଖୋଳକୁ ଖୋଳକୁ।
ତମେ ପାଲା ଗାଇବା ପାଇଁ ଅମେଳ ପାଳିଆ କିଏ କାହାକୁ ଡାକି ଆଣିଲେ, ତା ଦଳୁ ତା ଦଳୁ କୋଉଠି କିଏ ବୁଲୁଥିବ, ଡାକି ଆଣିଲେ ପାଲା ହବ?
ଆଜ୍ଞା, ନାଇଁ।
ହବ ନା ଭାଇ?
ନା।
ପାଲାକୁ ଅଡୁଆ ହଉଛି ଅମେଳ ପାଳିଆ, କିରଣ ଛାଡ଼ିଲେ ଖୋଳ।
ପାଳିଆ,
ବାୟକର କିରଣ ଛାଡ଼ିଥିବ, ଖୋଳରେ କିଛି ନଥିବ, ତାହେଲେ ସେ ଖୋଳ ଆଜ୍ଞା କାମ ଦବ?
ଆଜ୍ଞା, ନାଇଁ ଆଜ୍ଞା, ଚମଡ଼ାଟାରୁ କଣ ସ୍ୱର ବାହାରିବ?
ଗାୟକ ଅଡୁଆ ଅମିତ୍ରା ଖରିଆ।
ହଁ।
ଯୋଉ ଗାୟକ ଆଜ୍ଞା ଅମିତ୍ରା ଖରିଆ ଗାଇ ପାରୁନଥିବ, କହିପାରୁନଥିବ, ତାକୁ ସେଗୁଡ଼ା ଅଡୁଆ।
ହଁ। ଆଜ୍ଞା, ଅଡୁଆ।
ଭାଙ୍ଗିଗଲେ ସ୍ୱର ତାଳକୁ।
ତାଳକୁ।
ଗାୟକ ଗୀତ ଗାଉଥିଲା ବେଳେ ଯଦି ସ୍ୱର ତାଳ ଭାଙ୍ଗୁଥିବ, ସ୍ୱର ଠିକ ହଉନଥିବ, ତାଳଟା ଭାଙ୍ଗୁଥିବ, ତାକୁ ଅଡୁଆ ନୁହଁ ଆଜ୍ଞା?
ଆଜ୍ଞା, ଆଜ୍ଞା, ହଁ, ଆଜ୍ଞା, ସେ
ମୋ ଭାଇନାର ସବୁ ଗୀତ ତାଳ ଭାଙ୍ଗୁଛି।
ହଁ।
ଆପଣ ଶୁଣିବେ, କୋଉ ଗୀତଟା ତାଙ୍କର ଠିକ ହବନି, ଶେଷକୁ ସବୁ ଗୁଡ଼ା ଭାଙ୍ଗୁଥିବ।
ଆଜ୍ଞା, ନାଇଁ, ହଁ,
ଭାଙ୍ଗିଗଲେ ସ୍ୱର ତାଳକୁ।
ତାଳକୁ।
ସେପରି କୃପଣ ଗାୟକ ଦଳକୁ, ଯୋଉ ଗାୟକ କୃପଣ ହବ, ଲୋଭୀ ହବ, ସେ ତ ପଇସା ଠିକରେ ତା ପାଳିଆ ଦଳକୁ ଦଉନଥିବ, ଆଉ ତା ସାଙ୍ଗରେ କିଏ ରହିବ?
ହଁ, ହଁ, ଆଜ୍ଞା, ଆଜ୍ଞା, ଆଜ୍ଞା। ନାଇଁ ଆଜ୍ଞା, ତଥାପି ଆମଠୁ ତମେ ଟଙ୍କା ଟଙ୍କା କାଟିବ।
ତେଣୁ କୃପଣ ଗାୟକ ଦଳକୁ ନଥିଲେ ଦର୍ଶକ, ମଞ୍ଚକୁ ଆଲୋକ, ଲିଭିଲେ ଜମାଣ ବେଳକୁ।
ଆଜ୍ଞା, ହଁ, ବେଳକୁ।
ଯୋଉ ମଞ୍ଚରେ ଦର୍ଶକ ନଥିବେ, ପାଲାର ଜମାଣ ବେଳକୁ ଯଦି ଲାଇଟଟା ଲିଭିଗଲା, ସେଇଟା ହଉଛି କି ପାଲାକୁ ଅଡୁଆ।
ଆଜ୍ଞା, ହଁ, ଆଜ୍ଞା, ନାଇଁ, ଜୁଳିଆ ଜୁଳିଆ ପୋକ ପୁଞ୍ଜା ଆଣି।
ର ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ମୁଁ ଏକଥା କାହିଁ କହିଲି?
ହଁ, ଆଜ୍ଞା, ଆଜ୍ଞା,
ସାହୁରେ ମା ଏମିତି 7 ଅଛନ୍ତି, 16 ଅଛନ୍ତି, 32 ଅଛନ୍ତି, ମୁଁ ଯାଉନି।
ନାଇଁ, ଆଜ୍ଞା, ହଁ,
7ଟି ମା କଥା କହିଲି କି 7 ମାକୁ ମାରିବା ପାଇଁ ପାଲାକାର କହିବେ, କିନ୍ତୁ ମାକୁ ମାରିଲେ ମୁକ୍ତି ପାଇବେ।
ଆଉ ପାଇବା।
ସେ କୋଉ ମା?
କୋଉ ମା?
ଇଏ 7 ମା କି 27 ମା ନୁହଁ।
ନା।
ସେ ମା କିଏ?
ଏ
ସେ ମାଟି ହଉଛି ମାୟା।
ମାହିଆ।
ମା ଶବ୍ଦର ଆକ୍ଷରିକ ଅର୍ଥଟା ହଉଛି ମାୟା।
ଆମେ ସଂସାରକୁ ଆସିବା ପରେ
ଆଜ୍ଞା।
ପ୍ରଭୁଙ୍କ ମାୟା ଆମକୁ କେମିତି ମାଡ଼ି ବସିଛି।
ହଁ, ଆଜ୍ଞା।
ପିଲାଟି ଦିନରୁ ମାତୃଗର୍ଭରୁ ବାହାରିଲା ପରେ ଜୀବ ଯେତେବେଳେ ବସୁମାତାକୁ ସ୍ପର୍ଶ କଲା, ପୂର୍ବ ଚେତନା ସବୁ ହଜିଲା।
ହଁ, ହଜିଗଲା।
5 ବର୍ଷ ପର୍ଯ୍ୟନ୍ତ ବାଲ୍ୟ ଭାବରେ ଅତିବାହିତ ହେଲା।
ହଁ, ବଢିଲା।
ବୟସ ବଢିଲା। 10 ବର୍ଷରେ ଧୂଳି ଖେଳ କରି ପିଲାମାନଙ୍କ ସହିତ ମଜିଲା।
ହଁ, ଯୋଉଠି ବାଲି ପାଇଲା ସବୁ ରାମ୍ପି ଆଇଲା।
ଖାଲି ସେତିକି ନୁହଁ,
ସଢ଼େଇ ଦିହରେ ବାଲି ଆଣି ପୁରେଇ ଦବ, ଶିଶି କରିଦବ, ଭାତ ତରକାରୀ ରାନ୍ଧିଲା, ଖାଇଲା।
12 ବର୍ଷ ପର୍ଯ୍ୟନ୍ତ ଭଲ ଭଲ ବସ୍ତ୍ର ପିନ୍ଧିବା ପାଇଁ ଇଚ୍ଛା ପ୍ରକାଶ କଲା।
ହଁ,
ଯେତେ ପଣ୍ଡିତ ବୟସ ବଢିଲା,
ବୟସ ବଢିଲେ ବୁଦ୍ଧି ହେଇଯାଇଥିବ।
ଏରେ ବୁଦ୍ଧି କଣ ହେଲା କି?
ଆଉ
ଯେତେ ବୟସ ବଢିଲା ସେତେ ବୁଦ୍ଧି ହଜିଲା।
ପୁଣି କଣ କହିଲେ?
ପୁଣି କବି କହିଲେ, କଲେ 15 ବରସେ ହେଲୁ ଏ ଅମର ଭଲାରେ ଅମର, ଆରେ 20 ବରସେ
କଲୁ କାମିନୀ ଚିନ୍ତା, 15 ବରସେ ହେଲୁ ଅମର ମତା, ଭଲାରେ ଅମର ମତା,
ସେ କିରେ ଆରେ 20 ରସେ
ବରସେ କଲୁ କାମିନୀ ଚିନ୍ତା,
କାମିନୀ ସଙ୍ଗେ ଇରେ ଦିନ ସେ
ରହି ହରିଲୁ ତୁହି, କାମିନୀ ସଙ୍ଗେ ରହି ଦିନ ହରିଲୁ ତୁହି,
ଆରେ ଏ ରୂପେ ଗଲା ତୋର ଇଏ ଯୁବାବ,
ଯୁବା ବୟସ ବହି, ଗଲା ତୋର ଯୁବା ବୟସ ବହି,
ଏ ରୂପେ ସେ ଆରେ ହରି କଥାକୁ ଦିନେ
ମନେ ନ କଲୁ ତୁହି, ହରି କଥାକୁ ଦିନେ ମନେ ନ କଲୁ ତୁହି,
ଏ ହେବୁ କେ ବନ୍ତେ ଭବୁ
ବୁପାରି ରେ ବୁପାରି ରେ ବୁପାରି।
ବଡ ମାୟା ବଡ ବୟସ ବଢିଲା, ଆମେ ଯୌବନରେ ପଦାର୍ପଣ କଲେ।
ବଢିଲା ବଢିଲା। ଆଜ୍ଞା।
ପ୍ରଭୁଙ୍କର ଏ ମାୟା ଏମିତି ମାଡ଼ି ବସିଲା, ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ଭାବ ଆସିଲା।
ହଁ, ଆସିଲା। ଆଉ
ବୈବାହିକ ବନ୍ଧନରେ ବାନ୍ଧି ହେଲା ପରେ ପିଲା ଛୁଆ ସଂସାରରେ ସମସ୍ତେ ହଜିଲେ, ସମସ୍ତେ ମଜିଲେ।
ହଁ, ହଜିଲେ, ହଁ ଆଜ୍ଞା।
ଶୁକ ଏମିତି ମାୟାରେ ପଡ଼ିଲେ, ବୁଢା ହେଲେ ମଲେ, ନା ପ୍ରଭୁଙ୍କ ଚିନ୍ତା କରିପାରିଲେ ନା ଏ ମାୟାକୁ କାଟି ପାରିଲେ।
ହଁ, ମଲେ ନା, ସେ ଆଉ ବେଳ କାହିଁ ମାୟା,
ଏମିତି ଜନ୍ମ ମରଣ ଚକ୍ରରେ ଆମେ ଘୁରିଲେ,
ସବୁ ମାୟାରେ ବାୟା। ଆଉ
ତାହେଲେ ମାୟାକୁ କେମିତି ଆମେ କାଟିବା, କଣ କଲେ ଆମର ମଙ୍ଗଳ ହବ?
ଆଜ୍ଞା।
ଏଇ ପ୍ରଶ୍ନର ମୀମାଂସା ପାଇଁ ଆଜ୍ଞା 16,000 ଋଷି ବସିଛନ୍ତି।
ହଁ,
ଏତିକି ବେଳେ ଜଣେ ଋଷି ଦଣ୍ଡାୟମାନ ହେଲେ।
କିଏ ସେ?
ସେ କିଏ?
ହଁ, ସେ କଣ କହିଲେ?
ସେ ହେଲେ ଯାଜ୍ଞବଳ୍କ। ଯାଜ୍ଞବଳ୍କ କହିଲେ, ମୁଁ କେତୋଟି କଥା ଚିନ୍ତା କରିଛି, କଣ କଲେ ଆପଣମାନଙ୍କର ସାଂସାରିକ ଜୀବନ ଯାତ୍ରାଟା ସୁଖମୟ ହବ, ଆପଣ ଯଦି ଅନୁମତି ଦେବେ ମୁଁ ଆପଣଙ୍କ ନିକଟରେ ପ୍ରକାଶ କରିବି।
ହଁ, ଆଚ୍ଛା, ହବ, ହଁ, ଆଉ କଣ କୁହନ୍ତୁ କୁହନ୍ତୁ କୁହନ୍ତୁ।
ତାକୁ କହୁନାହାନ୍ତି ଆଜ୍ଞା।
ହୁଁ,
କହିଲେ ବହିଟା ନା ଯାଜ୍ଞବଳ୍କ ସଂହିତା।
ଆଚ୍ଛା,
ଯାଜ୍ଞବଳ୍କ କଣ ମତ ଦେଲେ?
କଣ କହିଲେ?
କହିଲେ ଯେ ସ୍ୱର୍ଗଗାମୀ ହଜିବ ଲୋକେ, ଚତ୍ୱାରି ବର୍ଣ୍ଣ ହୃଦୟ ବହନ୍ତି, ଶାସ୍ତ୍ରାନ୍ୱିତ ଦାନ ଦଦାତି ପୁଣ୍ୟ, ଦୁକ୍ତ ଦେବାର୍ଚନା ଭକ୍ତି ପ୍ରଶସ୍ତି। ଶୁକ ଠିଆ ହ।
ହଁ ଆଜ୍ଞା।
ଯେଉଁମାନେ ମାୟାକୁ କାଟି ସ୍ୱର୍ଗଗତି ଲାଭ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ତାଙ୍କର ପ୍ରଥମ କର୍ତ୍ତବ୍ୟ ଶାସ୍ତ୍ର ଅଧ୍ୟୟନ।
ହଁ, ବେଶ, ଆଜ୍ଞା। କଣ? ଶାସ୍ତ୍ର ଅଧ୍ୟୟନ କରିବ। ହଁ ଆଜ୍ଞା।
ଏରେ ପୁଅ, ଦୁନିଆରେ ତ ଅନେକ ଶାସ୍ତ୍ର, କୋଉ ଶାସ୍ତ୍ରଟାକୁ ଅଧ୍ୟୟନ କଲେ ମଙ୍ଗଳ ହବ?
ହଁ, ବହୁ ଶାସ୍ତ୍ର ଅଛି। କୋକ ଶାସ୍ତ୍ର, କୋକ ଶାସ୍ତ୍ର।
ତଣ୍ଟିକି ଚିପି ଦେବି। ଏରେ ନିର୍ଲଜ, ଯୋଉ ଶାସ୍ତ୍ରକୁ ଅଧ୍ୟୟନ କଲେ କାମ ଉଦ୍ଦୀପନା ଜାଗ୍ରତ ହୁଏ, ଯୋଉ ଶାସ୍ତ୍ରକୁ ଅଧ୍ୟୟନ କଲେ ମନରେ ପାପ ଚିନ୍ତା ଆସେ, ବ୍ରହ୍ମ କ୍ଷୟ ହୁଏ, ଆଉ ତତେ କୋଉ ଶାସ୍ତ୍ର ମିଳିଲା ନାହିଁ, ଏଇ ଶାସ୍ତ୍ରଟାକୁ କହିଲୁ?
ଆଜ୍ଞା। କଣ ସେ ଖରାପ ବହି? ମୁଁ ତ ସେଦିନ ବାଦାମବାଡ଼ି ଷ୍ଟାଣ୍ଡରେ ବସିଥିଲି, ସେଇ ବହି ସବୁ ଜରି ମଡ଼ା ହେଇ ଥୁଆ ହେଇଥିଲା, ଥାକେ କିଣିଛି ଆଉ 300 ଟଙ୍କା ପଇଲା।
ତାକୁ ଘରେ ରଖିଛୁ?
ହଁ, ରଖିଦିଆଯାଇଛି।
ଘରେ ପିଲା କେହି ଦେଖିନାହାନ୍ତି?
କେଜାଣି, ମୁଁ କଣ ତାକୁ ଥୋଇ ଦିଆଯାଇଛି ମେଲାରେ।
ଆରେ ନିର୍ଲଜ।
ଆଜ୍ଞା।
ଆଲମାରିରେ ଚାବି ପକେଇ ରଖ।
ଦେଖିବା।
ଶୁଣ ଶୁଣ, ସେ ଶାସ୍ତ୍ର ନୁହଁ।
ଆଉ?
କୋଉ ଶାସ୍ତ୍ର ଅଧ୍ୟୟନ କଲେ ମଙ୍ଗଳ ହବ?
ଆଜ୍ଞା।
ପଦେ ଦି ପଦ ବୋଲୁଛି।
ବେଶ।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ
କରୁଥିବ ନିତ୍ୟ, ପରମ ଶାସ୍ତ୍ର ଭାଗବତ।
ଆରେ ଅଭ୍ୟାସ
କରୁଥିବ ନିତ୍ୟ।
ଏ ତର୍କ ପାଷାଣ୍ଡ ଶାସ୍ତ୍ର
ଯେତେ,
ଆରେ ଅଭ୍ୟାସ
ନ କରିବ ଚିତ୍ତେ।
ଆରେ ତର୍କ, ଇଏ ଦୁନିଆରେ ଯେତେ ଶାସ୍ତ୍ର ଅଛି, ପରମ ଶାସ୍ତ୍ର ଭାଗବତ।
ଆଜ୍ଞା। ଭାଗବତ, ଭାଗବତ।
ଶୁକ।
ଆଜ୍ଞା।
ପରମ।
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 ପରମ, ପରମ।
ପରମ କହିଲେ ଶ୍ରେଷ୍ଠ।
ଶ୍ରେଷ୍ଠ।
ଶ୍ରେଷ୍ଠ ଶାସ୍ତ୍ରଟା ହଉଛି ଭାଗବତ।
ଭାଗବତ।
ପୁଣି ଗୋଟିଏ ଶବ୍ଦ ଅଛି ଜୀବ, ଆଉ ଗୋଟିଏ ଶବ୍ଦ ହଉଛି ପରମ।
ଜୀବ। ପରମ।
ଯୋଉ ଶାସ୍ତ୍ରକୁ ଅଧ୍ୟୟନ କଲେ ଜୀବ ପରମ ସମ୍ପର୍କିତ କଥା ମିଳେ, ଆମେ ତାକୁ କହୁଛୁ କୁଆଡେ ଭାଗବତ।
ଆଜ୍ଞା। ଭାଗବତ।
ଆରେ ଭାଗବତ ସମସ୍ତେ ଜ୍ଞାନୀ ମାନେ ଜାଣିଛନ୍ତି।
ଆଜ୍ଞା।
ଚାରି ଅକ୍ଷରରେ ଚାରି ଶବ୍ଦ।
ହଁ।
ଭାଗବତ।
ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ।
କେତେ ଜ୍ଞାନ
ର। କିନ୍ତୁ ଶୁକ, ପୂଜ୍ୟ ପୂଜକ ଶ୍ରୀମଦ ବାବା ବଳିଆ ସେ ଗୋଟା ମତ ଦେଲେ।
ଆଜ୍ଞା। ସେ କଣ କହିଲେ? କଣ କହିଲେ ସେ?
ଇଏ କଣ କଲେ ତୋର ମଙ୍ଗଳ ହବ?
ଆଜ୍ଞା।
ଆଜ୍ଞା, ଚାରୋଟି ଅକ୍ଷର, ଆପଣମାନେ ଚାରୋଟି ଶବ୍ଦ ଶୁଣନ୍ତୁ।
ଆଜ୍ଞା।
ପୂଜ୍ୟ ପୂଜକ ଶ୍ରୀମଦ ବାବା ବଳିଆ ସେ ଗୋଟାଏ ଦିଗ ଦେଲେ।
ହଁ। କଣ କହିଲେ ସେ?
ପ୍ରଥମେ ଭା, ସତ ଭାବନାକୁ ଅଭ୍ୟାସ କର।
ଭା। ତାପରେ?
ଇଏ ମିଛ ମାୟା ସଂସାର, ଆମେ ଆସିଛେ ଖାଲି ହାତରେ, ଚାଲିଯିବା ଖାଲି ହାତରେ। ସତ ଭାବନାକୁ ଅଭ୍ୟାସ କର।
ଆଜ୍ଞା।
ଦ୍ୱିତୀୟରେ ସତ ମାର୍ଗରେ ଗମନ କର।
ଭାଗ। ଆଜ୍ଞା, ତାପରେ ବ।
ତୃତୀୟରେ ହଉଛି ବ, ସତ ବଚନ ପ୍ରକାଶ କର।
ବ। କର।
ଏତିକି କଲେ ଆପେ ଆପେ ତତ୍ତ୍ୱଟା ତ ମିଳିଯିବ।
ତାପରେ?
ଆରେ ପୁଅ, ତତ୍ତ୍ୱ କଣ?
ଆଜ୍ଞା। ତତ୍ତ୍ୱ, ତତ୍ତ୍ୱ।
ତତ୍ତ୍ୱ କଣ?
ତତ୍ତ୍ୱ ଗାଣ ଜାଣିଛନ୍ତି ନା ପାଳିଆ କଣ ଜାଣିଛନ୍ତି?
ଆମେ ପାଲା ବାଲା ବହୁ ଶ୍ଲୋକ ଶିଖିଛୁ, ବହୁ ପଦ ଜାଣିଛୁ।
ଆଜ୍ଞା। ହଁ।
ଏ ତତ୍ତ୍ୱ ସମ୍ପର୍କରେ କହିଲେ ଅନେକ ସମୟ 3-4 ରାତି 5 ରାତି ପାଲା ହେଇପାରେ।
ଆଜ୍ଞା।
କିନ୍ତୁ ପୁଅ, ସେ କଥା ନୁହଁ, ଗୋଟିଏ ମାତ୍ର ଶ୍ଲୋକ ବୋଲିବି। ତତ୍ତ୍ୱ କାହାକୁ କହନ୍ତି?
କହନ୍ତି।
ଏ କଥା କହିଲେ କିଏ?
କିଏ?
ଅକର୍ମ କର୍ମଦାୟକ ସଂହାରକର୍ତ୍ତା ଧୂର୍ଜଟି ମା ଜଗଜ୍ଜନନୀଙ୍କି କହିଲେ।
ହଁ। କଣ କହିଲେ?
ତତ୍ତ୍ୱ କଣ?
କଣ?
ବହିଟା ନା ହଉଛି ବ୍ରହ୍ମ ଜ୍ଞାନ ସଂକଳନୀ ତନ୍ତ୍ର। ବ୍ରହ୍ମ ଜ୍ଞାନ ସଂକଳନୀ ତନ୍ତ୍ର କୁହେ, ବୋଲେ ପଞ୍ଚ ତତ୍ତ୍ୱାତ ଭବେତେ ସୃଷ୍ଟି, ତତ୍ତ୍ୱେ ତତ୍ତ୍ୱ ବିଲିୟତେ।
ହଁ।
ଏ ପଞ୍ଚ ତତ୍ତ୍ୱ ପରମ ତତ୍ତ୍ୱ, ତତ୍ତ୍ୱାତୀତ ନିରଞ୍ଜନ। କଣ ବୁଝିଲୁ?
କିଛି ବୁଝି ହେଲାନି ଆଜ୍ଞା।
ପାଞ୍ଚଟା ତତ୍ତ୍ୱରେ ଇଏ ସୃଷ୍ଟି ତିଆରି।
ହଁ। ତିଆରି।
ପାଞ୍ଚ ତତ୍ତ୍ୱ କଣ?
ହଁ, କଣ?
କଲା କ୍ଷିତି ଆପ ତେଜ ବାୟୁ ଆକାଶ।
ବାୟୁ ଆକାଶ।
ଆରେ କ୍ଷିତି ଆପ ତେଜ ବାୟୁ ଆକାଶ,
ବାୟୁ ଆକାଶ।
କିରେ ପଞ୍ଚଭୂତ ଜ୍ଞାନୀ
ଦେହ ପ୍ରକାଶ, ପଞ୍ଚଭୂତ ଜ୍ଞାନୀ ଦେହ ପ୍ରକାଶ।
ପଞ୍ଚ ମହାଭୂତରେ ସୃଷ୍ଟି।
ଆଜ୍ଞା।
ବ୍ରହ୍ମାଣ୍ଡ ପଞ୍ଚ ମହାଭୂତରେ ତ ପିଣ୍ଡ, ପୃଥିବୀ, ଜଳ, ବାୟୁ, ଅଗ୍ନି ଆଉ ଆକାଶ।
ହଁ। ପିଣ୍ଡ। ବେଶ। ଆକାଶ।
ଆ ଭିତରେ ତତ୍ତ୍ୱଟା କଣ?
ତତ୍ତ୍ୱ କାଇଁ ଆ ଭିତରେ ତ କୋଉଠି ନାହିଁ।
ତତ୍ତ୍ୱ ଆରି ଭିତରେ ଅଛି।
କାଇଁ?
କବି ଲେଖିଛନ୍ତି, ତତ୍ତ୍ୱେ ତତ୍ତ୍ୱଂ ବିଲିୟତେ।
ହଁ। ତତ୍ତ୍ୱଂ ମିଲିୟତେ।
ତତ୍ତ୍ୱଂ ସନ୍ଧି ବିଚ୍ଛେଦ କର।
ଆଜ୍ଞା।
ତତ ଯୁକ୍ତ ତ୍ୱଂ।
ତ୍ୱଂ।
ତତ ଶବ୍ଦର ଅର୍ଥ ହଉଛି ତାହା।
ତାହା।
ତତ୍ତ୍ୱଟା କଣ ବୁଝ?
ହଁ।
ତତ ଶବ୍ଦର ଅର୍ଥ ହଉଛି ତାହା, ତ୍ୱଂ ହଉଛି ତୁମେ, ତାହା ତୁମେ।
ତୁମେ।
ଅଚ୍ୟୁତାନନ୍ଦ ମହାପୁରୁଷ ଆ ବାଇ ମନ ହୋ, ବାଇ ମନ ହୋ, ବସି ହଂସକୁ ସେ
ଖେ ବାଇ ମନ ହୋ,
ଏ ବସି ହଂସକୁ
ବାଇ ମନ ହୋ।
ଆରେ ହଂସ ଉଡ଼ି ଗଲେ,
ହଂସ ଉଡ଼ି ଗଲେ, ଉଡ଼ି ଗଲେ, ଭେଳା ମନ ହୋ,
ହଂସ ବୁଡ଼ିବ ଏ ବାଇ ଏ ବସି ହଂସକୁ। ଆରେ ଶୁକ।
ଆଜ୍ଞା।
ହଂସକୁ ଖେଳା।
ହଂସ, ହଂସ।
ହେଲାନି।
ଆମେ ଯେତେ ଯିଏ ଏଠି ବିଦ୍ୟମାନ ଅଛି ସମସ୍ତେ ପରମ ବ୍ରହ୍ମଙ୍କର ଅଂଶ।
ଆଜ୍ଞା। ଆଜ୍ଞା।
ସେ ହଉଛନ୍ତି ଅଂଶୀ।
ବେଶ।
ତାଙ୍କ ସତ୍ତା ଆମ ଦେହରେ ପ୍ରତିଫଳିତ ନହେଲେ ଆମେ ଚଳଚଞ୍ଚଳ ହେଇପାରିବା ନାହିଁ।
ନା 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 ନା।
ଶୁକରେ ଇଏ ପରମବ୍ରହ୍ମଙ୍କର ଆମେ ସମସ୍ତେ ଅଂଶ।
ଆଜ୍ଞା। ଆଜ୍ଞା।
ଖାଲି ହାତରେ ଆସିଛେ, ଖାଲି ହାତରେ ଦିନେ ଚାଲିଯିବା, କିଛି ନବା ଏତିକି ବୁଝିଲେ ତତ୍ତ୍ୱ ବେଶୀ ଦରକାର ନାହିଁ, ବେଶୀ ଜାଣିଲେ ବେଶୀ ଅଡୁଆ।
ଚାଲିଯିବା, କିଛି ନବା ନାହିଁ, କିଛି ନବା। ଅଡୁଆ ଅଡୁଆ।
ସେଇଥିପାଇଁ ଜଗନ୍ନାଥ ଦାସ କହିଲେ, କହିଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି
କଣ କହିଲି? ଭ୍ରାନ୍ତି କରୁ ତରି ଯାନ୍ତି, ଭବସାଗରୁ ତରି ଯାନ୍ତି, ଭବସାଗରୁ ତରି ଯାନ୍ତି।
ଭବ ସାଗର କ୍ଷୀର ସେ କ୍ଷୀର ଆହା ଭବ ଆର ଇଏ ଦୁନିଆରେ ପଣ୍ଡିତେ ଯେତେ ସତ ଶାସ୍ତ୍ର ଅଛି ତାକୁ ଆପଣ ପାଠ କରନ୍ତୁ, ଜ୍ଞାନ ଉଦୟ ହବ।
ହଁ ଆଜ୍ଞା, କରନ୍ତୁ। ହଁ
ନୀତି ନିୟମ ଜୀବନ ଧାରାରେ ଆପଣ ଚଳିଲେ ଆପଣଙ୍କର ନିଶ୍ଚୟ ମଙ୍ଗଳ ହବ।
ବେଶ। ହଁ,
ଆଉ କର୍ମ ଠିକ ନ କରି ଆମେ ଯଦି କହିବା ମଙ୍ଗଳ ହବ, ଗୋଟେ ହବ ନାହିଁ ବାପା।
ହେଇପାରିବନି ନା। ହଁ।
ଦ୍ୱିତୀୟରେ କହିଲେ ଦାନ।
ହୁଁ, ଦାନ ଦାନ।
ଦେବପୀଠକୁ ଗରିବ ମାନଙ୍କୁ ଦାନ ଦିଅନ୍ତୁ।
ହୁଁ, ଦାନ ଦିଅନ୍ତୁ, ଦାନ ଦିଅନ୍ତୁ।
ଯିଏ ଦେବପୀଠକୁ ଦାନ ଦେଇଛି, ଗରିବ ମାନଙ୍କୁ ଦାନ ଦେଇଛି, ତାର ପୁଅ ସବୁ କିଛି ମଙ୍ଗଳ ହେଇଛି।
ଦେଇଛି, ହେଇଛି।
ତୃତୀୟରେ ହେଉଛି ଦେବତା ପୂଜା।
ହଁ,
ଦେବତା ପୂଜା, ଦେବତା କିଏ
ଦେବତା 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 ହଉଛନ୍ତି ଠାକୁର।
ଅଛନ୍ତି କୋଉଠି?
ଦେବତା ଅଛନ୍ତି ଦେଉଳରେ।
ଗୋଟେ ପ୍ରକାର କହୁଛୁ
ଆଜ୍ଞା ଆଜ୍ଞା, ଦେଉଳରେ, ଦେଉଳରେ ଦେବତା।
ଶୁକ, ତେଣିକି ଯିବାକୁ ବେଳ ନାହିଁ।
ଆଜ୍ଞା। ହୁଁ,
ଯଦି କହୁଛୁ ଦେଉଳରେ ଦେବତା କେତେ ତୁ ଜାଣିଛୁ?
ଦେବତା ତ 33 କୋଟି ଦେବତା ସମସ୍ତେ କହନ୍ତି ଆଉ।
33 କୋଟି।
ହୁଁ,
33 କୋଟି ଅର୍ଥ କଣ ଜାଣିଛୁ?
କଣ 33 କୋଟି ମାନେ 1 10 100 ହଜାର ଅୟୁତ ଲକ୍ଷ
ଏମିତି ସଂଖ୍ୟା ଗଣି ଗଣି ଗଲେ 33 କୋଟି ନା।
କୋଟି।
ଇଏ ଧାରାଟା, ଇଏ ଚିନ୍ତାଧାରାଟା ମୁଣ୍ଡରୁ ପୋଛି ଦେ।
ଆଜ୍ଞା,
କୋଟି ଶବ୍ଦର ପଣ୍ଡିତ ଅର୍ଥ ହଉଛି ପ୍ରକାର।
ପ୍ରକାର
33 ପ୍ରକାର, 33 ପ୍ରକାର ଦେବତା, 33 କୋଟି ତାଙ୍କ ମହିମା ହେଇପାରେ।
ଦେବତା ମହିମା। ଆଜ୍ଞା।
କିନ୍ତୁ ପୁଅ, ଇଏ ଯେତେ ଯିଏ ଅଛନ୍ତି, ଆମେ ଯଦି ବିଚାରକୁ ନବା ସେଠି କିଛି ଲାଭ ମିଳିବ ନାହିଁ।
ହୁଁ, ନା ନା ନା।
କିନ୍ତୁ ପ୍ରକୃତ ଦେବତା ଅଛନ୍ତି କୋଉଠି?
କୋଉଠି?
ତମରି ଘରେ। ଚମକିଲୁ କାହିଁକି?
କ୍ଷମା କରିବେ ସାର୍, ମୁଁ ଘରେ ଦେବତା ରଖି ନାହିଁ।
ଆଉ
ଆଜ୍ଞା, ଆପଣ ଜାଣିଛନ୍ତି ଆମର ଗୋପାଳ ଘର କଥା। ରାତି ପାଇଲେ ଗାଈ ବୋବଉଥିବେ ଧୂଆଁ ହେବାକୁ, ଦେବତା କହୁଥିବେ ଫୁଲ ତୋଳିବାକୁ।
ହଁ, ଓହୋ,
ମୁଁ ଦେବତା ରଖିବି କାହିଁ, ଦହଗଞ୍ଜ ହେବି କାହିଁକି? ଆପଣ ବ୍ରାହ୍ମଣିଆ ଲୋକ, କିଛି କାମ ନାହିଁ, ରାତି ପାଇଲେ ଫୁଲ ତୋଳିଲେ, ଗାଧେଇଲେ ପାଧେଇଲେ, ଦେବତା ପୂଜା କଲେ, ଆଜ୍ଞା ସ୍କୁଲ ଚାଲିଲେ।
ହଁ, ଓହୋ,
ଆପଣଙ୍କ ଘରେ ଦେବତା ଥିବେ, ଆମ ଘରେ ନାହାନ୍ତି।
ଶୁଣ ଶୁଣ, ତମ ଘରେ ଦେବତା, ଆମ ଘରେ ଦେବତା, ସମସ୍ତଙ୍କ ଘରେ ଦେବତା ଅଛନ୍ତି।
ଆଜ୍ଞା, ଅଛନ୍ତି।
ସେ ଦେବତା କିଏ?
ଏ
କଲେ ମାତରଙ୍ଗ ପିତରଙ୍ଗ ଶୈବ ସାକ୍ଷାତ ପ୍ରତ୍ୟକ୍ଷ ଦେବତା। ମାତା ଗୃହିଣୀ ସେବନ୍ତେ ସଦା ସର୍ବତ ପ୍ରଦତ୍ତ। ଆରେ ପୁଅ, ଜୀବନ୍ତ ଦେବତା କିଏ?
ହଁ, କିଏ?
ସେ ହଉଛନ୍ତି ବାପ ମା।
ଆ
ଜୀବନ୍ତ ଦେବତା ବାପା ଦୁଆର ମୁହଁରେ ବସିଛନ୍ତି, ପୁଅକୁ ହାତ ପାତୁଛନ୍ତି, ପୁଅ ଆଉ କେଇ ଦିନ ମୁଁ ବଞ୍ଚିବି, ମୋ ପାଇଁ ଦିଟା ଫଳ ଆଣିବୁ। ପୁଅ କହୁଛି ଦରମା ମିଳିନି। ଇଏ ବାପା ଚିନ୍ତା କରୁଛନ୍ତି ଏଇ ପୁଅକୁ ଲାଳନ ପାଳନ କରି ବଡ଼ କରିବା ପାଇଁ ପେଟରେ ଓଦା କନା ପକେଇଛି, ମୋ ମୁହଁରୁ ଆହାର ବଞ୍ଚେଇ ଏଇ ପୁଅ ମୁହଁରେ ଦେଇ ତାକୁ ବଡ଼ କରିଛି।
ହଁ ହଁ
ଆଜି ପରିଣତ ବୟସରେ ହାତ ପାତିଛି ମୋ ପୁଅ ପାଖରେ, ମତେ କହୁଛି ଦରମା ମିଳୁନି। ମନ କଥା ମନରେ ରହିଲା, ବାପା ମାଗୁଛି ପୁଅ ଦଉନି।
ହୁଁ
ଆଉ ଦି ଚାରି ଖୋଜ ଆଗକୁ ଚାଲିଗଲା ପରେ ଦେଖିଲା ଦୂରରୁ ଆସୁଛି ଶାଳୀ।
ହଁ, ସିଏ କୋଉ ଗଛର ଫସଲ?
ଗୋଟେ ଗୋଳମାଳ କରନା, ଦୂରରୁ ଆସୁଛି ଶାଳୀ।
ସିଏ କଣ ଆଜ୍ଞା?
ଶାଳୀ ବିବାହ କରୁଛୁ, ତୁ ଯାହାକୁ ବିବାହ କରୁଛୁ ହିସାବରେ ସେ ତୋର କଣ?
ହଁ, ସିଏ ତ ମୋ ସ୍ତ୍ରୀ।
ତୋ ସ୍ତ୍ରୀର ସାନ ଭଉଣୀ ହଉଛି ତୋ ଶାଳୀ।
ସାନ ଯିଏ ଶାଳୀ।
ହଁ, ଆଉ ହଁ,
କ୍ଷମା କରିବେ ସାର୍, ମୋର ସାନ କେହି ନାହାନ୍ତି। ଆଚ୍ଛା, ବଡ଼ ଚାରିଜଣ ଅଛନ୍ତି, ହବ ନାହିଁ?
ଏଟା ଗୋଟେ ମାଡୁଆଟା। ଆରେ ବଡ ଶୁଣ ଆଜ୍ଞା, ଦୂରରୁ ଆସୁଛି ଶାଳୀ।
ଇଏ ହବ ନାହିଁ। ଆଜ୍ଞା।
ଏ ପୁଅ ଡାକୁଛି ତା ପୁଅକୁ, ପିଣ୍ଟୁ ପିଣ୍ଟୁ, ଦେଖିଲୁ କିଏ ଆସୁଛି?
ହଁ। ବାବା ବାବା, ମାଉସୀ ମାଉସୀ ମାଉସୀ।
ମାଉସୀ ନେ 1000 ଟଙ୍କା ନେ, ବଜାରକୁ ଯା ମାଂସ ଆଣିବୁ, ଆମେ ସମସ୍ତେ ସାଙ୍ଗ ହେଇକିରି ଖାଇବା।
ଆଜ୍ଞା ଆଜ୍ଞା। ବାପା, ବର୍ତ୍ତମାନ ଜେଜେ କହୁଥିଲେ ଫଳ ଆଣିବାକୁ, କହିଲେ ଜମା ଟଙ୍କା ନାହିଁ।
କଣ ହେଲା? ହଁ
100 ଟଙ୍କାରେ ଫଳ ଆଣିଥିଲେ ବୁଢ଼ା 10 ଦିନ ଖାଇଥାନ୍ତା।
ହଁ, ତୋର କଣ ହେଲା?
ସେତେବେଳକୁ ପଇସା ନାହିଁ, ଏତେବେଳକୁ ଠକିନି 500 ବାହାରେ 1000 ବାହାରି ପଇଲା।
ଆରେ ନିର୍ଲଜ, ତତେ ତ କହିଲି ତୁ ଆଣିବୁ, ସମସ୍ତେ ସାଙ୍ଗ ହେଇକିରି ଖାଇବା, ତୋର କାହିଁ ଏତେ ମୁଣ୍ଡ ଖେଳୁଛି?
ଆଜ୍ଞା, ଏଥିରୁ ଯାହା ଜଣା ପଡୁଛି ବାପାର ମାଉସୀଠି ଲାଭ ଅଛି।
କଣ ଜଣା ପଡୁଛି? ସତ ନା ମିଛ? ଏ କଳି ଯୁଗରେ ଆଜି ଜୀବନ୍ତ ଦେବତାକୁ ପୁଅ ଝିଅ ଦେଉନାହାନ୍ତି, ଦଉଛନ୍ତି କାହାକୁ ଆଜ୍ଞା?
ନା।
ଇଏ ପର ଝିଅ ପାଇଁ ଟଙ୍କା ବାହାରୁଛି।
ହୁଁ,
ବସୁମାତା ଏ ପାପକୁ ସହ୍ୟ କରିପାରିବ ନାହିଁ।
ନା।
ଅଚ୍ୟୁତାନନ୍ଦ କହିଲେ, କଳାରେ କୁକୁର ଖାଇବ କ୍ଷୀର, ଇଏ ବାଛୁରିବ, ଆରେ ଶୋଳା ଶାଗୁଆତି ସେ,
ପିତା ତୋରାଣୀ ଭୁଞ୍ଜିବ,
ଆରେ ଶୋଳା ଶାଗୁଆତି କିରେ
ପିତା ତୋରାଣୀ ଭୁଞ୍ଜିବ, କଳା ଶାଗୁଆତି ପିତା ତୋରାଣୀ ଭୁଞ୍ଜିବ।
କିରେ ସେ କୁକୁର ଖାଇବ କ୍ଷୀର, ବାଛୁରୀ ମରିବ।
ହଁ
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଆପଣ ଦେଖନ୍ତୁ, ଗାଈଟି ଜନ୍ମ ଦବାର ବାଛୁରୀ 21 ଦିନ ପର୍ଯ୍ୟନ୍ତ କ୍ଷୀର ଖାଇବା ମନା।
ଆଜ୍ଞା। ହୁଁ, ମନା।
ଆମେ ଏତେ ଲୋଭରେ ପଡ଼ିଲେଣି ଆଜ୍ଞା, ସେ କ୍ଷୀରକୁ ନେଇ ଓମଫେଡରେ ଦଉଛେ କଷ କ୍ଷୀର, ବେଶୀ ପଏଣ୍ଟ ଉଠିବ, ତେଣିକି ଯାହା ହଉଛି ହଉ ଯିଏ ଖାଉ।
ଆଜ୍ଞା। ହୁଁ, ଆଜ୍ଞା
କଣ ଅବସ୍ଥା? ଯୋଉମାନେ ଓମଫେଡରେ ଚାକିରି କରିଛନ୍ତି ତାକୁ ଶୀତଳୀକରଣ କରି ପ୍ୟାକେଟ କରି ସହରାଞ୍ଚଳରେ ବିକ୍ରି କଲେ।
ଆଜ୍ଞା।
ଯୋଉ ବାବୁମାନେ ଗୋଟା ଗୋଟା ବଡ ବଡ କୋଠା ଘର କରିଛନ୍ତି, ଗୋଟା ଗୋଟା ଆଲସିସିଆନ କୁକୁର ବାନ୍ଧିଛନ୍ତି, ସେ କ୍ଷୀରକୁ କିଣିକି ନେଲେ, ସେ କୁକୁରକୁ ଦେଲେ, କୁକୁର ଖାଇକିରି ଫୁଲୁଛି, ହେଲେ ବାଛୁରୀ ପେଟ ଖଙ୍କା, ଗୋଡୁ ଗୋଡ ବାଜୁଛି, ସେ ଶୁଖିକିରି ମରୁଛି।
ହଁ, ଡାଲା ବାଜିଲାଣି, ମରୁଛି ମରୁଛି।
ସତ କଥା ନା ନାଇଁ? ହେଇଛି ନା ନାଇଁ?
ହଁ ଆଜ୍ଞା।
ପୁଣି ଶଳା ଶାଗୁଆତି ପିତା ତୋରାଣୀ ଭୁଞ୍ଜିବ।
ହୁଁ, ଭୁଞ୍ଜିବ।
ଅଳ୍ପ ସମୟ ପୂର୍ବରୁ କହୁଥିଲି, ବାପା ପୁଅ ପାଖରେ ହାତ ପାତିଛି, 100 ଟଙ୍କାର ଫଳ ତାକୁ ପୁଅ ଦଉନାହିଁ, ପର ଝିଅ ପାଇଁ ପକେଟରୁ ହଜାର ହଜାର ଟଙ୍କା ବାହାରୁଛି।
ହଁ ହଁ,
ବସୁମାତା ଏ ପାପକୁ ପଣ୍ଡିତେ ସହ୍ୟ କରିପାରିବ ନା।
ନାହିଁ।
ସୁଗ କଣ କଲେ ମଙ୍ଗଳ ହବ?
ହଁ, ହବ।
ଆଜି ସେନାପତି ଏଠି ପାଲା ଗାଉଛି, ଆର ବର୍ଷ ଆପଣ ମତେ ଡାକିବେ କି ନାହିଁ ସେ କଥା ମୋର ଭରସା ନାହିଁ।
ହଁ, ହୁଁ,
ହେଲେ ଆପଣ ଯେତିକି ଏଠି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ହାତ ଯୋଡ଼ି ଗୋଟିଏ କଥା ମାଗିବି, ଯଦି ଆପଣ ସେତିକି ରଖନ୍ତି ଭାବୁଛି ମୋ ଶ୍ରମ ସାର୍ଥକ ହବ।
ହୁଁ,
ଯେଉଁମାନଙ୍କର ବାପ ମା ଅଛନ୍ତି, ପରିଣତ ବୟସରେ ଉପନୀତ ହେଲେଣି, ସେମାନେ ଜୀବନ୍ତ ଦେବତା।
ହଁ,
ଆପଣମାନେ ତାଙ୍କ ପ୍ରତି କେବେ ହେଲେ ଅବହେଳା କରିବେ ନା।
କରିବେ ନାହିଁ।